ଜଙ୍ଗଲରେ ଓ ପ୍ରାୟ ସମୟରେ ହାତୀମାନେ ବାହାରକୁ ଆସନ୍ତି ଏବଂ ଗ୍ରାମାମୁଖୀ ହୋଇ ସେମାନେ ଅନେକ ଧନ ଜୀବନ ନଷ୍ଟ କରିଥାନ୍ତି। ଆମ ସହିତ ଅଛନ୍ତି ଡାଳିଯୋଡ଼ା ରେଞ୍ଜ ନିକଟବର୍ତ୍ତୀ ଜଙ୍ଗଲର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବନ ସୁରକ୍ଷା ସମିତିର ସଦସ୍ୟ ଅଛନ୍ତି, ତା ସହିତ ପରିବେଶବିତ୍ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କ ସହିତ ଟିକେ ଆଲୋଚନା କରିବା, ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଯେତେବେଳେ ହାତୀ ଗାଁକୁ ଆସୁଛି, ଆପଣଙ୍କ ବସ୍ତିକି ଆସୁଛି, କ'ଣ କହିବେ? ଆପଣଙ୍କୁ କେତେ ଭୟ ଲାଗୁଛି ବା ହାତୀ ଯେତେବେଳେ ନଷ୍ଟ କରୁଛି ଆପଣ କ'ଣ କହିବେ ତା ଉପରେ?
ହାତୀ ଆସୁଛି, ଘର ଘର ବୁଲୁଛି, ଧାନ ନଷ୍ଟ କରୁଛି ଆଉ ଘର ଦ୍ୱାର ଭାଙ୍ଗି ଯାଉଛି।
ଫରେଷ୍ଟର ଆସୁଛନ୍ତି?
ଫରେଷ୍ଟର ଆଉଛି, ଆସୁଛନ୍ତି, ସେ ତଡ଼ୁଛନ୍ତି ଆଉ।
ଆଚ୍ଛା, ଏମିତି କେତେ ଦିନ ହେଲାଣି ଏମିତି ହାତୀ ଭୟରେ ଲାଗି ଅଛନ୍ତି ଆପଣ?
ହଁ, ହେଲାଣି ବହୁତ ବର୍ଷ ହେଲାଣି ଆଉ।
ହାତୀ ଭୟରେ?
ହାତୀ ଭୟରେ।
ନିଶ୍ଚିତ ଯେ କ'ଣ କହିବେ ଆଜ୍ଞା, ଆମେ ଦେଖୁଛୁ କିଛି ଦିନ ହେଲାଣି ହାତୀ ଗ୍ରାମାମୁଖୀ ହେଉଛି, ଏହାର କାରଣ କ'ଣ ରହୁଛି?
ପ୍ରଥମତଃ ଏଠି ସିଏ ଖାଦ୍ୟ ପାଉନି। ଏ ଉଜୁଡ଼ା ଜଙ୍ଗଲ ଥିଲା, ଯେତେବେଳେ ଥିଲା ସେତେବେଳେ ସେ ଜଙ୍ଗଲ ଗୁଡ଼ାକ ସବୁ ନଷ୍ଟ ହେଇଗଲା। ଆମେ ଜଗିଲାଠୁ ସେ ହାତୀ ଖାଇବା ଜିନିଷ ଆଉ ନାହିଁ। ଏଣେ ବି ସୁରକ୍ଷା ଦେଉଛୁ ଯେ ଏଣିକିରି ସେ ଆଗେ ତ ଲୋକମାନଙ୍କ ଆମ ପାଖରେ ମାନେ ଲାଇଟ୍ ବି ନାହିଁ, କିଛି ନାହିଁ, ତାହେଲେ ରାତିରେ କେମିତି ହାତୀଙ୍କ ସାଙ୍ଗରେ କରିବୁ? ତାପରେ ଆମେ ବି 25 ଗଣି ଲେଖା ଧାନ ଦେଇକିରି ଜଗୁଥିଲୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ହାତୀ ସୁରକ୍ଷା ଦେବା ପାଇଁ, ହାତୀକି ଜଗିବା ପାଇଁ ବନ ସୁରକ୍ଷା ସମିତି ନିଶ୍ଚିତ ଭାବରେ ଆଗକୁ ଆସିଛି ସତ, କିନ୍ତୁ ତାଙ୍କ ପାଖରେ କୌଣସି ସରଞ୍ଜାମ ନାହିଁ ହାତୀକୁ ଘୋଡ଼େଇବା ପାଇଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହିବେ ଯେ ହାତୀ ଆଗରୁ ଏମିତି ଆସୁଥିଲା ନା ଏବେ ସେମିତି ଆସୁଛି?
ହଁ, ଆଗରୁ ଜଙ୍ଗଲ ହାତୀ କିଛି ରହିଯାଉଥିଲେ। ଏ ଯେଉଁ ଚଣ୍ଡକା ହାତୀ ଯେଉଁ ଦେବାଲ ଭାଙ୍ଗିକି ଯେଉଁ ଗୁଡ଼ାକ ଆସିଛନ୍ତି, ସେଇଗୁଡ଼ାକ ତ ଘରେ ଘରେ ପଶି ଯାଉଛନ୍ତି। ତାଙ୍କର ଜଙ୍ଗଲରେ ରହୁଛନ୍ତି, ଜଙ୍ଗଲରେ ତ ଖାଇବାକୁ ନାହିଁ ତାଙ୍କର। ଯନ୍ତାରୀ ନଈ, ସେ ଯେଉଁ ଇଏ ଯେଉଁ କ'ଣ କହନ୍ତି ଶିଆଡ଼ି ନଈ, ସେଗୁଡ଼ାକୁ ବେଶୀ ଖାଆନ୍ତି। ଆଉ ବାଉଁଶ ଗଛ ସେମାନଙ୍କ ବେଶୀ ଖାଆନ୍ତି। ସେଇଗୁଡ଼ାକ ନାହିଁ ବୋଲି ଘରକୁ ସେ ଗାଁକୁ ଦାଣ୍ଡଉଛନ୍ତି କି କ'ଣ, ସେ ଧାନ ଫସଲ ତ ଯାହା ନଷ୍ଟ କରୁଛନ୍ତି ନଷ୍ଟ କରୁଛନ୍ତି। ଆଉ ଏଇଭଳିଆ ହେଉଛି ଗଛ ଗୁଡ଼ାକ ତାଙ୍କର ଖାଇବା ଗଛ ଲଗେଇଦେଲେ କିଛି ତୟ ହୁଅନ୍ତା ଜଙ୍ଗଲରେ, ସେଇଗୁଡ଼ାକ ହେଉନି ଆଉ।
ତ ତାଙ୍କର ଯାହା ରହୁଛି ଦାବି ଯେ ଯଦି ଜଙ୍ଗଲରେ ହାତୀ ଯାହା ଖାଦ୍ୟ ସେଇଭଳି ଗଛ ଯଦି ଲଗାଯାଆନ୍ତା ତ ହୁଏତ ହାତୀ ତାର ଖାଦ୍ୟ ପାଇବା ପରେ ଆଉ ଗ୍ରାମାମୁଖୀ ହୁଅନ୍ତା ନାହିଁ। ଆଉ ଜଣେ ପରିବେଶବିତ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେ ସରକାର ତ ବର୍ତ୍ତମାନ କାମ୍ପା ଫଣ୍ଡ ଜରିଆରେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ଜଙ୍ଗଲର ଉନ୍ନତି କରିବା ପାଇଁ, ଜଙ୍ଗଲକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଇ ସମୟରେ ହାତୀ ପୁଣି ଗ୍ରାମାଭିମୁଖୀ ହେଉଛି, କ'ଣ ତାର ରହିଛି ପ୍ରକୃତ ସମସ୍ୟା?
ପ୍ରକୃତ ସମସ୍ୟା ରହିଛି, ହାତୀ 24 ଘଣ୍ଟା ଚରିଲେ ଯାଇ ପେଟ ପୁରିବ ତାର। ତାପରେ ଜଙ୍ଗଲଟା କେବଳ ଆମର ଯେଉଁ ଜଗା ହେଉଛି, ଗାଁ ଲୋକ ଜଗୁଛନ୍ତି ବୋଲି ଏଇ ଜାଗାରେ ଜଙ୍ଗଲ ରହିଛି। ବିଶେଷ କରି ସବୁଆଡ଼େ ଜଙ୍ଗଲ ଏତେ ନାହିଁ, ବ୍ୟାପକ ନାହିଁ। କିନ୍ତୁ ଏଇ ଯେଉଁ କାମ୍ପା ଫଣ୍ଡରୁ ପଇସା ଖର୍ଚ୍ଚ କରୁଛନ୍ତି କେଉଁ ବାଟେ କ'ଣ କେତେବେଳେ କିଛି କିଛି ଇଏ କରନ୍ତି, ଜଙ୍ଗଲ ସୁରକ୍ଷା ସମିତି ମାଧ୍ୟମରେ ଯଦି ସେ ପଇସାକୁ ଖର୍ଚ୍ଚ କରନ୍ତେ, ସେ ଜଙ୍ଗଲ ସମିତି ତାକୁ ଠିକ୍ ଉପଦେଶ ଦିଅନ୍ତେ, ଏଇ ଗଛ ଆମେ ଲଗେଇବା। ଆମେ ତ କହୁଛୁ ବାଉଁଶ ଗଛ ଲଗେଇବା, କିନ୍ତୁ ବାଉଁଶ ଚାରା ପକା ହେଉଛି, ମଞ୍ଜି ଆମେ ବି ମିଶି ତାଙ୍କ ସାଙ୍ଗରେ ପକେଇଛୁ। ସେ ଗଛ କେବେ ବଢ଼ିବ ଯେ ହାତୀ ଖାଇବେ? କିନ୍ତୁ ବାଉଁଶ ମୂଳି ଯଦି ଲଗାଯାଆନ୍ତା ପ୍ରବଳ ପରିମାଣରେ, ତ ସେ ବହୁତ ଶୀଘ୍ର ବଢ଼ିଯାଆନ୍ତା, ହାତୀକି ଖାଦ୍ୟ ଠିକ୍ ପାଆନ୍ତା, ତା ପେଟ ପୁରନ୍ତା, ସେ ଗାଁ ଅଭିମୁଖୀ ହୁଅନ୍ତା ନାହିଁ।
ଆଚ୍ଛା, ଜଙ୍ଗଲରେ ଯେଉଁ ସବୁ ଥିଲା ଔଷଧୀୟ ବୃକ୍ଷ ଥିଲା, ଔଷଧୀୟ ଗଛ ଥିଲା, ଏବେ ତାର ଅଭାବ ମଧ୍ୟ ଦେଖିବାକୁ ମିଳିଛି, କ'ଣ ରହିଛି କାରଣ?
ଜଙ୍ଗଲ ଯେତେବେଳେ ମଝିରେ କମିଲା, ଆମ ଜଙ୍ଗଲ ସୁରକ୍ଷା ସମିତି ଗଠନ ହେବା ପୂର୍ବରୁ, ସେଇ ସମୟରେ ମନ ଇଚ୍ଛା ଜଙ୍ଗଲରେ ନିଆଁ ଫିଆଁ ଲାଗିଗଲା। ଯେଉଁ ଗଛ ଗୁଡ଼ା ପ୍ରାକୃତିକ ଗଛ ଥିଲା ସେଗୁଡ଼ା ସବୁ ନଷ୍ଟ ହେଲା। ଆମର ବର୍ତ୍ତମାନ ଯେଉଁ ଗଛ ଗୁଡ଼ା ଲାଗିଛି, ଚାକୁଣ୍ଡା ଲଗା ହେଉଛି, ଶାଗୁଆନ, ସେ ତ ହାତୀ ଖାଦ୍ୟ ଉପଯୋଗୀ ଗଛ ନୁହେଁ। ପ୍ରକୃତି ଯେଉଁ ଗଛକୁ ଦେଇଛି ସେମାନଙ୍କ ପାଇଁ, ସେଇ ଗଛ ହିଁ ଯଦି ତା ମୂଳ ଫୂଳ ସେତେବେଳେ ଯେଉଁ ଜଙ୍ଗଲରେ ସେତେବେଳେ ଠିକ୍ ଆଗରୁ ତଦାରଖ ହେଇଥାନ୍ତା, ତାହେଲେ ସେ ଗଛ ବଞ୍ଚିଥାନ୍ତା, ମୂଳ ବଞ୍ଚିଥାନ୍ତା, ସେ ବଢ଼ିଥାନ୍ତା। ଏଇ ଯେଉଁ ମୂଳ ଗୁଡ଼ା ଥିଲା ଆମେ ଜଗିକି ବଡ଼ କଲୁ, ସେଗୁଡ଼ା ବି ସେମିତି ବଢ଼ିଥାନ୍ତା। ଆଉ ତାପରେ ଗୋଟେ ଜାଗାରେ ଜଙ୍ଗଲ ସୁରକ୍ଷା ସମିତି କଲେ ହେବନି। ଏ ଏରିଆରେ ଯେତେ ଡାଳିଯୋଡ଼ା ରିଜର୍ଭ ଅଞ୍ଚଳ ବି ସାରା ଓଡ଼ିଶାରେ ଯଦି ଜଙ୍ଗଲକୁ ସୁରକ୍ଷା କରନ୍ତା, ସବୁ ଗାଁରେ ଜଙ୍ଗଲ ସମିତି ଗଠନ କରାଯାଆନ୍ତା, ଜଙ୍ଗଲ ଯଦି ବ୍ୟାପକ ବୃଦ୍ଧି ହେବ ତାହେଲେ ହାତୀ ଖାଦ୍ୟ ଉପଯୋଗୀ ପାଇବେ। ଆଉ ଗୋଟେ ଜାଗାରେ ଅଳ୍ପ ଜଙ୍ଗଲ ରହିଲେ ସେ କେଉଁ ପାଇବେ ଖାଦ୍ୟ? ଆଉ ଜଙ୍ଗଲ ୟାର ଭିତରକୁ ଯେଉଁ ଜଙ୍ଗଲଟା ଅଛି ତା ଦେହରେ କେବଳ ନଟି ମାଳ ମାଳ ରହିଛି, ତା ଭିତରେ ହାତୀ ଜମା ପଶୁନାହାନ୍ତି, ରାସ୍ତା ରାସ୍ତା ଯାଉଛନ୍ତି, ବାଧ୍ୟ ହେଇକି ପଦାକୁ ଆସୁଛନ୍ତି, ଗାଁ ଅଭିମୁଖେ। ଏତେ ନଟି ହେଇଯାଇଛି ଗଛ ଛୋଟ ହେବାରୁ, ଏ ଜାଗାରେ ସିନା ଗଛ ବଡ଼ ହେଇଯାଇଛି ବୋଲି ନଟି ବର୍ତ୍ତମାନ ନାହିଁ। ବିଭିନ୍ନ ପ୍ରକାର ନଈ ସବୁ ମାଡ଼ି ଯାଇଛି, ହାତୀ ବି ତା ଭିତରେ ପଶି ଖାଦ୍ୟ ଅନ୍ୱେଷଣ କରିପାରିବନି, ଖାଦ୍ୟ ପାଇପାରିବନି, ସେ ବାଧ୍ୟ ହେଇକି ଗାଁ ଅଭିମୁଖୀ ହେବ।
ନିଶ୍ଚିତ ଭାବରେ ଇଏ ହାତୀ ଭୟ ତାଙ୍କ ପିଛା ଛାଡ଼ୁନି। ପ୍ରତିବର୍ଷ ହାତୀ ଆସୁଛି, ଧନ ଜୀବନ ନଷ୍ଟ କରୁଛି, ଘର ଭାଙ୍ଗୁଛି ଏବଂ ଜୀବନ ମଧ୍ୟ ଯାଉଛି। କେତେବେଳେ ହାତୀର ଜୀବନ ଯାଉଛି, କେତେବେଳେ ହାତୀ ପାଇଁ ମଣିଷର ଜୀବନ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ବା ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାହା ଲୋକମାନେ ଦାବି କରୁଛନ୍ତି।